ଅଧିକ ହେୟାର ଫଲ୍ ହେଉଥିଲା ଯେ ମୋ ହେୟାର ଲାଇନ୍ ଧୀରେ ଧୀରେ ମାନେ ପଛକୁ ହେଇ ହେଇ ଯାଉଥିଲା। ଯେମିତିକି ଦେଖନ୍ତୁ, ଏଇ ସାଇଡ଼୍ରେ ମୋର ଦେଖୁଛନ୍ତି, ଏଇଟା ଧୀରେ ଧୀରେ ମୋର ଖାଲି ହେଇ ଆସିଥିଲା। ଏପଟ ସାଇଡ଼୍ ଆଉ ସେମ୍ ଏଇପଟ ସାଇଡ଼୍, ମୋର ଏଇ ଦୁଇପଟ ସାଇଡ଼୍ ଚୁଟି ଧୀରେ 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 ଏତେ ଉପୁଡ଼ିବା ଷ୍ଟାର୍ଟ ହେଇଯାଇଥିଲା ଯେ ଖାଲି ହେଇ ଆସିଥିଲା। ତାପରେ ମୋ ହେୟାର ଲାଇନ୍ ପଛକୁ ଆସି ଯାଇଥିଲା। ଯଦି ଆପଣଙ୍କ ସହିତ ବି ଏଇ ସେମ୍ ପ୍ରୋବ୍ଲେମ୍ ହେଉଛି ଆଉ ଆପଣଙ୍କ ହେୟାର ଲାଇନ୍ ବି ଧୀରେ ଧୀରେ ପଛକୁ ହେଇଯାଉଛି, ଅତ୍ୟଧିକ ହେୟାର ଫଲ୍ ହେଉଛି, ତେବେ ଏ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୋର ମଝିରେ ବି ବହୁତ ହେୟାର ଫଲ୍ ହେଉଥିଲା। ମୋ ହେୟାର ଫଲ୍ର ରିଜନ୍ ଥିଲା ବାହାରର ଡଷ୍ଟ, ପଲ୍ୟୁସନ୍, ଆଉ ସବୁଠୁ ମେନ୍ ରିଜନ୍ ଥିଲା ମୋର ହେଲ୍ଥ ଇସ୍ୟୁ। ମୋର ବହୁତ ସାରା ହେଲ୍ଥ ଇସ୍ୟୁ ରହୁଥିଲା, ଏବେ ବି ଅଛି, ବଟ୍ ସେତେବେଳେ ମୁଁ ବହୁତ ମେଡ଼ିସିନ୍ସ ଖାଉଥିଲି, ଯେଉଁଥିପାଇଁ କି ମୋର ହେୟାର ଫଲ୍ ବହୁତ ମାତ୍ରାରେ ବଢ଼ି ଯାଇଥିଲା। ବହୁତ ମାତ୍ରାରେ ମାନେ ବହୁତ ମାତ୍ରାରେ, ଏମିତିକି ମୋ ଚୁଟି ମାନେ ବିଲକୁଲ ମୋତେ ଲାଗୁଥିଲା କି ମୋ ଚୁଟି ବିଲକୁଲ ବି ଆଉ ମୁଣ୍ଡରେ ଚୁଟି ରହିବନି, ଏତେ ଝଡ଼ିବା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ପରେ ମୁଁ ଧୀରେ ଧୀରେ ଏଇ ହେୟାର ଫଲ୍କୁ ଧୀରେ ଧୀରେ ମୋ ହୋମ୍ ରେମେଡ଼ି ଦ୍ୱାରା ମୁଁ ରିଡ୍ୟୁସ୍ କରିବା ଷ୍ଟାର୍ଟ କଲି। ଆଉ ଏବେ ମୋର ହେୟାର ଫଲ୍ ହିଁ ନାହିଁ। ନର୍ମାଲ ଆପଣଙ୍କର ପର୍ ଡେ ଯେତିକି ଚୁଟି ଝଡ଼ିବା କଥା, ସେତିକି ମୋର ଏବେ ହେୟାର ଫଲ୍ ହେଉଛି, ତାଠୁ ଅଧିକ ବିଲକୁଲ ବି ହେଉନି। ଆଉ ମୋର ଯେଉଁ ଏଇ ସାଇଡ଼୍ ହେୟାର ଲାଇନ୍ ସବୁ ପଛକୁ ପଳାଇଥିଲା, ଏଇ ଜାଗାରେ ବି ମୋର ନୂଆ ନୂଆ ବେବି ହେୟାର ସବୁ ଆସିଯାଇଛି ଧୀରେ ଧୀରେ। ଆପଣମାନଙ୍କ ଭିତରୁ ବି ବହୁତ ଲୋକ ମୁଣ୍ଡ କୁଣ୍ଡେଇବାକୁ ଡରୁଥିବେ। କ'ଣ ପାଇଁ ନା ଯେତେବେଳେ ଆପଣଙ୍କର ବହୁତ ହେୟାର ଲସ୍ ହୁଏ, ବହୁତ ହେୟାର ଫଲ୍ ହୁଏ, ସେତେବେଳେ ଆପଣ ମୁଣ୍ଡ କୁଣ୍ଡେଇଲେ ଆପଣଙ୍କର ପାନିଆରେ ବି ଏତେ ଚୁଟି ଆସିଯାଏ ଯେ ଆପଣଙ୍କୁ ଦେଖିକି ଲିଟରାଲି କାନ୍ଦ ହିଁ ଲାଗିଯାଏ କି ଆପଣଙ୍କର ଏତେ ମାତ୍ରାରେ ହେୟାର ଫଲ୍ ହେଉଛି। ଆଉ ଯେତେବେଳେ ଏତେ ଅଧିକ ହେୟାର ଫଲ୍ ହୁଏ ନା, ସେତେବେଳେ ଧୀରେ ଧୀରେ କ'ଣ ହୁଏ ନା ଆମର ବାଲ୍ଡନେସ୍ ଆସିଯାଇଥାଏ, ମାନେ ବାଲ୍ଡ ପ୍ୟାଚେସ୍ ସବୁ ଆସିଯାଏ। ଚୁଟି ଏଇ ଯେଉଁ ହେୟାର ଲାଇନ୍, ଆମର ଫ୍ରଣ୍ଟ ହେୟାର ଲାଇନ୍ ଧୀରେ ଧୀରେ ପଛକୁ ପଳାଏ। ଆଉ ଆମ ଚୁଟି ପତଳା ତ ହେଇ ହିଁ ଯାଏ, ଆମର ହେୟାରର ଥିକନେସ୍ ହିଁ ରୁହେନି, ଚୁଟି ବହୁତ ପତଳା ହେଇଯାଏ। ଦେଖନ୍ତୁ, ପର୍ ଡେ ଆପଣଙ୍କର 50 ଟୁ 100 ଚୁଟି, ଏଇଟା ହେଉଛି ନର୍ମାଲ ହେୟାର ଫଲ୍। ହେୟାର ଫଲ୍ ତ କୁହାଯିବନି, ଯେଉଁଟା ହେଉଛି ଆପଣଙ୍କର ନର୍ମାଲ ଚୁଟି ଝଡ଼ିବା। ଗୋଟେ ଦିନରେ ଆପଣଙ୍କର 50 ଟୁ 100 ଚୁଟି ଝଡ଼ି ହିଁ ଥାଏ, ଯେଉଁଟାରେ କି ଆପଣଙ୍କୁ ବିଲକୁଲ ବି ୱରିଡ୍ ହେବାର କିଛି ବି କଥା ନାହିଁ ଯଦି ଆପଣଙ୍କର ଏତିକି ଚୁଟି ଝଡ଼ୁଛି। ବଟ୍ ଯଦି ଆପଣଙ୍କର 100ରୁ ଅଧିକ ଚୁଟି ଝଡ଼ୁଛି, ମାନେ 200, 300 ଏତେ ଚୁଟି ଝଡ଼ୁଛି ଯେ ଆପଣ ଯେତେବେଳେ କୋମ୍ କରୁଛନ୍ତି ନା, ଆପଣଙ୍କ ଫ୍ଲୋରରେ ପୁରା ଚୁଟି ହେଇଯାଉଛି, ତେବେ ଏଇଟା ବହୁତ ବଡ଼ ଗୋଟେ ଇସ୍ୟୁ ଆପଣଙ୍କ ପାଇଁ ଆସିଯାଇଛି, ଯେଉଁଟାକୁ ଆପଣ ଫିକ୍ସ କରିବା ନିହାତି ଦରକାର। ତେବେ ଫାର୍ଷ୍ଟ ଯଦି ଆପଣଙ୍କୁ ହେୟାର ଫଲ୍ ସବସାଇଡ୍ କରିବାର ଅଛି ଆଉ ଆପଣଙ୍କୁ ନୂଆ ହେୟାର ଗ୍ରୋଥ୍ ପାଇବାର ଅଛି, ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ ଇଣ୍ଟରନାଲି ଆମ ବଡିକୁ ହେଲ୍ଦି କରିବାକୁ ପଡ଼ିବ। ଯାହା ବି ଆମର ବଡିରେ କମି ରହୁଛି, ଭିଟାମିନ୍ସ, ପ୍ରୋଟିନ୍ସ ଯାହା ବି କମ୍ ରହୁଛି, ସେଟାକୁ ଫାର୍ଷ୍ଟ ଆମକୁ ଫୁଲଫିଲ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଫାର୍ଷ୍ଟ ଆମ ବଡିକୁ ହେଲ୍ଦି ରଖିବା ପାଇଁ ହେଲେ ଫାର୍ଷ୍ଟ ତ ଆପଣ ଦିନକୁ 5 ଟୁ 6 ଲିଟର ପାଣି ପିଅନ୍ତୁ। ଆପଣମାନେ ଏଇଟାକୁ ଧୀରେ ଧୀରେ, ଯଦି ଆପଣଙ୍କର ହାବିଟ୍ରେ ନାହିଁ, ତେବେ ଆପଣ ହାବିଟ୍ ବନାନ୍ତୁ ଏଟାକୁ କି ଦିନକୁ 5 ଟୁ 6 ଲିଟର ପାଣି ଆପଣ ମଷ୍ଟ ପିଇବେ। ପ୍ରତି ଅଧଘଣ୍ଟାରେ ଥରେ ହେଉ, ଘଣ୍ଟାରେ ଥରେ ହେଉ, କିନ୍ତୁ ଆପଣ 5 ଟୁ 6 ଲିଟର ପାଣି ଆପଣ କନଜ୍ୟୁମ୍ କରନ୍ତୁ ଗୋଟେ ହେଲ୍ଦି ବଡି ପାଇଁ। କି ଆପଣ ଯଦି ହେଲ୍ଦି ହେୟାର ବି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଡାଏଟ୍ରେ କ'ଣ ଖାଉଛନ୍ତି ଦେଖନ୍ତୁ। ଆମ ହେୟାର ନା ପ୍ରୋଟିନ୍ରେ ତିଆରି, ସେଥିପାଇଁ ଆମ ହେୟାରକୁ ଯଦି ଆପଣ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ଆପଣଙ୍କ ଚୁଟିକୁ ଲମ୍ବା ମୋଟା ବନେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍ ଆଉ ବାୟୋଟିନ୍ ଏ ଦୁଇଟା ଜିନିଷ ଆପଣଙ୍କୁ ନିହାତି ଖାଇବାକୁ ପଡ଼ିବ। ପ୍ରୋଟିନ୍ରେ ଆପଣ ଖାଇପାରିବେ, ନନଭେଜ୍ ଖାଇପାରିବେ। ଆପଣ ଯଦି ନନଭେଜ୍ ନ ଖାଉଛନ୍ତି, କ୍ଷୀର ଖାଆନ୍ତୁ, ଆପଣ ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ। ଆପଣ ରେଗୁଲାର ପ୍ରୋଟିନ୍ ନିହାତି ଇନଟେକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ତାପରେ ବି ଆପଣଙ୍କ ବଡ଼ିରେ କିଛି ବି ଇସ୍ୟୁ ରହୁଛି, କିଛି ବି ଜିନିଷ କମ୍ ରହୁଛି, ତା ଆପଣ ସପ୍ଲିମେଣ୍ଟ ନେଇପାରିବେ। ସପ୍ଲିମେଣ୍ଟ ନେଲେ କ'ଣ ହେବ ନା, ଆମ ଇଣ୍ଟରନାଲି ଯଦି ଆମର କିଛି ବି ବଡି ଭିତରେ କମ୍ ରହିଯାଇଥାଏ, ଖାଇବା ପରେ ବି ସେଇଟା ସପ୍ଲିମେଣ୍ଟ ଫୁଲଫିଲ୍ କରିଦିଏ। ସେଥିପାଇଁ ଆମର ଯଦି ହେୟାର ଫଲ୍ ଅଧିକ ହେଉଛି, ତାହେଲେ ମୁଁ ଆପଣଙ୍କୁ ଗୋଟେ ସପ୍ଲିମେଣ୍ଟ କହିବି, ବାୟୋଟିନ୍। ଆପଣ ବାୟୋଟିନ୍ ଦିନକୁ 2ଟା ଟ୍ୟାବଲେଟ୍ ବାୟୋଟିନ୍ ଆପଣ ନିହାତି ଖାଆନ୍ତୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବାୟୋଟିନ୍, ଏଇଟା ବହୁତ ଭଲ ଆପଣଙ୍କର ସ୍କିନ୍ ପାଇଁ, ହେୟାର ପାଇଁ, ଇଭିନ୍ କି ନେଲ୍ସ ପାଇଁ ବି ଏ ବାୟୋଟିନ୍ଟା ବହୁତ ଭଲ। ସେଥିପାଇଁ ଆପଣ ଏ ବାୟୋଟିନ୍କୁ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ, ଦିନକୁ 2ଟା ଟ୍ୟାବଲେଟ୍। ଯେତେବେଳେ ଆମେ ଇଣ୍ଟରନାଲି ସବୁ ଜିନିଷକୁ ଫିକ୍ସ କରିନେବା, ତାପରେ ଆପଣଙ୍କର ଆସିବ ଟପିକାଲ ଆପ୍ଲିକେସନ୍। ଟପିକାଲ ଆପ୍ଲିକେସନ୍ କ'ଣ ନା ଆପଣ ଚୁଟି ଉପରେ କିଛି ୟୁଜ୍ କରିକି ଆମର ହେୟାର ଫଲ୍କୁ ଆମେ କମ୍ କରିବା। ତେବେ ସବୁ ପାଇଁ ଆପଣଙ୍କ ପାଖରେ ଯଦି ଏତେ ସମୟ ନାହିଁ, ହେୟାର ମାସ୍କ ବନେଇବାକୁ ଟାଇମ୍ ନାହିଁ କି ଆପଣ ଅଏଲ୍ ଲଗାଇବାକୁ ଚାହାନ୍ତିନି, ତେବେ ଆପଣଙ୍କୁ ମୁଁ ଗୋଟେ ବହୁତ ଭଲ ଆଉ ବହୁତ ଇଫେକ୍ଟିଭ ଗୋଟେ ଟନିକ୍ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବି, ଯେଉଁଥିରେ କି ଆପଣଙ୍କର ଖାଲି ହେୟାର ଫଲ୍ କମ୍ ହେବନି, ଆପଣଙ୍କର ନୂଆ ହେୟାର ଗ୍ରୋଥ୍ ବି ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯେଉଁଠି ବାଲ୍ଡ ପ୍ୟାଚେସ୍ ହେଇଯାଇଛି, ସେ ଜାଗାରେ ଆପଣଙ୍କର ନୂଆ ହେୟାର ଗ୍ରୋଥ୍ ଷ୍ଟାର୍ଟ ହେବ। ଆପଣଙ୍କର ଚୁଟି ସାଇନି, ସ୍ମୁଥ୍ ଆଉ ସଫ୍ଟ ହେଇଯିବ। ପାରିବେ। ଆର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି, ଆ ପାଇଁ ଦରକାର ଆପଣଙ୍କୁ ଆଲୋଭେରା, ଓନିଅନ୍ ଆଉ ଆମଲା। ଯଦି ଆପଣଙ୍କ ପାଖରେ ଆମଲା ନାହିଁ, if available ନାହିଁ ଆପଣଙ୍କ ପାଖରେ ଆମଲା, ତେବେ ଆପଣ ଆମଲା ସ୍କିପ୍ କରିପାରିବେ। କିନ୍ତୁ ଆପଣ ଆଲୋଭେରା ଆଉ ଓନିଅନ୍ ଏ ଦୁଇଟା ଜିନିଷକୁ ୟୁଜ୍ ନିହାତି କରିବେ। ଆଲୋଭେରାରେ ବହୁତ ମାତ୍ରାରେ B12 ଆଉ ଫଲିକ୍ ଏସିଡ୍ ଥାଏ, ଯେଉଁଟାକି ଆମର ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରେ, ଆମର ହେୟାର ଫଲ୍କୁ ବି ଧୀରେ ଧୀରେ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ଆପଣଙ୍କ ପାଖରେ ଯଦି ଆଲୋଭେରା ପତ୍ର ନାହିଁ, ମାନେ ଯେଉଁଟା ପିଓର ଆଲୋଭେରା ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ବଟ୍ ପ୍ଲିଜ୍ ଟ୍ରାଏ କରିବେ କି ଆଲୋଭେରା ଲିଫ୍ ହିଁ ୟୁଜ୍ କରିବାକୁ। ଏଥିରେ ମାନେ ଏତେ ଭଲ ରେଜଲ୍ଟ ମିଳିବ ନା, ଆପଣଙ୍କ ଚୁଟି ଏତେ ସ୍ମୁଥ୍ ଆଉ ସଫ୍ଟ ହେଇଯିବ ନା କି ଆପଣ ବିଲିଭ୍ କରିପାରିବେନି। ଆପଣଙ୍କ ଚୁଟି ଯେତେ ବି ଡ୍ରାଏ ଥାଉ, ଆପଣ ଯେତେବେଳେ ଏଇଟା ୟୁଜ୍ କରିନେବେ ଏ ଟନିକ୍ଟା, ତାପରେ ହେୟାର ୱାଶ୍ କରିନେବେ, ତାପରେ ଏତେ ଏତେ ଭଲ ଏଇଟା ଆପଣଙ୍କୁ ରେଜଲ୍ଟ ଦେବ ନା କି ଆପଣ ବି ସକ୍ ହେଇଯିବେ। ଆପଣମାନେ ଯଦି ଭାବୁଥିବେ କି ଏଇଟା କେତେ ଏଜ୍ରୁ କେତେ ଏଜ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ତେବେ ଦେଖନ୍ତୁ, ଏଟାକୁ 15 ଏଜ୍ରୁ ଏବଭ ପିଲାମାନେ ୟୁଜ୍ କରିପାରିବେ। ଆପଣଙ୍କ ଏଜ୍ ତାପରେ ଯେତେ ହେଇଥାଉ, ଝିଅ ପିଲା, ପୁଅ ପିଲା ସମସ୍ତେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ ଏଥିରେ। କିନ୍ତୁ ପ୍ଲିଜ୍ ଛୋଟ ପିଲାମାନଙ୍କଠୁ ଦୂରେଇକି ରଖନ୍ତୁ। କ'ଣ ପାଇଁ ନା ଏଥିରେ ପିଆଜ ରହୁଛି ଆଉ ପିଆଜରେ ସଲଫର କଣ୍ଟେଣ୍ଟ ରହୁଛି, ଯେଉଁଟା ଟିକେ ଇରିଟେସନ୍ କରିପାରେ ଛୁଆଙ୍କୁ। ସେଥିପାଇଁ ଆପଣ ଛୋଟ ପିଲାଙ୍କଠୁ ଟିକେ ଡିଷ୍ଟାନ୍ସରେ ରଖନ୍ତୁ। ବାକି 15 ଏଜ୍ରୁ ଅଧିକ ଯଦି, ତାହେଲେ ଆପଣ ୟୁଜ୍ କରିପାରିବେ ଏସବୁ ଜିନିଷ। ଆଉ ହଁ, ଆଉ ଆଲୋଭେରା, କିଛି ଲୋକଙ୍କର ଆଲୋଭେରା ରେ ଆଲର୍ଜିକ୍ ଥାଏ, ତେବେ ପ୍ଲିଜ୍ ଆପଣ ସେଇଟାକୁ ବି ଧ୍ୟାନରେ ରଖିବେ କି ଯଦି ଆଲର୍ଜିକ୍ ଥିବ, ଆପଣ ପ୍ୟାଚ୍ ଟେଷ୍ଟ କରେଇ ନେବେ, ତାପରେ ଯାଇକି ଆପଣ ଆଲୋଭେରା ୟୁଜ୍ କରିବେ। ଆଉ ଏ ଭିଡ଼ିଓକୁ ପୁରା ଦେଖିବେ। ଯଦି ଆପଣଙ୍କର ସିଭିଅର ହେୟାର ଫଲ୍ ବି ହେଉଥାଏ, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ବହୁତ ସହଜରେ ନୋଟିଫିକେସନ୍ ଆସିଯିବ ଆଉ ଆପଣ ମୋର ଭଲ ଭଲ ଭିଡ଼ିଓକୁ ବହୁତ ସହଜରେ ଦେଖିପାରିବେ। ବା ମୁଁ ଆପଣଙ୍କୁ ଏଠି ଦେଖେଇବି କି ଏଟାକୁ ଆପଣ କେମିତି ପ୍ରିପେୟାର କରିବେ ଆଉ କେମିତି ୟୁଜ୍ କରିପାରିବେ। ୟାର ଆପ୍ଲିକେସନ୍ ବି ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆଜିକାର ରେମେଡ଼ି ଷ୍ଟାର୍ଟ କରିବା।
ଚାଲନ୍ତୁ ପ୍ରଥମେ ଟନିକ୍ର ପ୍ରିପାରେସନ୍ କରିଦେବା। ଏଥିପାଇଁ ମୁଁ ନେଇଛି ଫ୍ରେଶ୍ ଆଲୋଭେରା ଲିଫ୍। ମୁଁ ଗଛରୁ କାଟିକି ଆଣି ଫାଷ୍ଟ ଆପଣ କ'ଣ କରିବେ ନା ତାକୁ ଅଧଘଣ୍ଟେ ପାଇଁ ଗୋଟେ ପାଣିରେ ବୁଡ଼େଇକି ରଖିଦେବେ, ତା'ର ଯେଉଁ କାଟିକି ଆଣିଥିବେ ଯେଉଁ ଜାଗାକୁ। କ'ଣ ପାଇଁ ନା ସେଥିରୁ ଗୋଟେ ୟେଲୋ କଲର୍ର ଲିକ୍ୱିଡ଼ ଭଳିଆ ବାହାରେ, ସେଇଟା ଆପଣ ବାହାରି ଯିବାକୁ ଦେବେ। କ'ଣ ପାଇଁ ନା ସେଇଟା ଟିକେ ପଏଜନସ୍ ରୁହେ, ସେଇଟା ଚୁଟିରେ ଲାଗିଲେ ଆମ ହେୟାର ପାଇଁ ବହୁତ ଖରାପ କରିଥାଏ। ତାପରେ ଏଠି ମୁଁ ଆକୁ ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଭଳିଆ ଆପଣ ଦେଖିବେ, ସେଇଟା ଆପଣ କ୍ଲିନ୍ କରିନେବେ। ତାପରେ ଆପଣ ମଝିରେ ଯେଉଁ ଜେଲ୍ ଭଳିଆ ଅଛି, ସେଟାକୁ ଏକ୍ସଟ୍ରାକ୍ଟ କରିନେବେ। ଦେଖନ୍ତୁ, ଆଲୋଭେରା ନେବାର ରିଜନ୍ ଏଇଟା କି ଆଲୋଭେରାରେ ବହୁତ ମାତ୍ରାରେ ଭିଟାମିନ୍ B12 ଆଉ ଫଲିକ୍ ଏସିଡ଼୍ ଥାଏ, ଯେଉଁ ଦୁଇଟାଯାକ ଜିନିଷ କି ଆମର ହେୟାରକୁ ଝଡ଼ିବାରେ ବନ୍ଦ କରେ ଆଉ ଆମର ଡ୍ୟାମେଜ୍ ହେୟାରକୁ ଆଉ ଡ୍ରାଏ ହେୟାରକୁ ସଫ୍ଟ, ସ୍ମୁଥ୍ ଆଉ ସିଲ୍କି କରିଥାଏ, ରିପେୟାର କରିଦେଇଥାଏ ପୁରା। ତାପରେ ଆପଣ ଆଲୋଭେରାର ଏଇ ଯେଉଁ ମଝି ପଲ୍ପ ଯେଉଁଟା, ସେଇଟା ଆପଣ ନେଇଯିବେ। ଆପଣ ଯେମିତି ବି ନିଅନ୍ତୁ, ଛୁରୀରେ କି ସ୍ପୁନରେ ବି ଆପଣ ବାହାର କରିନେବେ। ଆପଣ ସେ ଯେଉଁ ମଝି ହ୍ୱାଇଟ୍ କଲର୍ର ଜେଲ୍ ଭଳିଆ ଯେଉଁଟା ଥାଏ। ଆପଣ ଯେତେବେଳେ ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ନେବେ। ମୁଁ ମୋ ହେୟାର ଲେନ୍ଥ ଅନୁସାରେ 2ଟା ଆଲୋଭେରା ଲିଫ୍ ନେଇଥିଲି, ତ ମୋତେ ଏତିକି ଜେଲ୍ ମିଳିଲା ସେଥିରୁ। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆଲୋଭେରାର ୟୁଜ୍ କରିବେ। ଆପଣ ଟ୍ରାଏ କରିବେ କି ଲିଫ୍ ବାଲା ଫ୍ରେଶ୍ ଆଲୋଭେରା ହିଁ ୟୁଜ୍ କରିବାକୁ। ତାପରେ ସେକେଣ୍ଡ ରେ ମୁଁ ନେଇଛି ଗୋଟେ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେଉଁଟାକି ମୋ ହେୟାର ଲେନ୍ଥ ପାଇଁ ମୁଁ ନେଇଛି। ଆଉ ପିଆଜ ନେବାର କାରଣ ଏଇଟା କି ପିଆଜରେ ସଲଫର ବହୁତ ଥାଏ, ଯେଉଁଟାକି ଆମର ଚୁଟିକୁ ଲଙ୍ଗ୍ ଆଉ ଥିକ୍ କରିବାରେ ହେଲ୍ପ କରେ। ଆପଣ ଓନିଅନ୍ ଜୁସ୍କୁ ୱିକ୍ରେ 2 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଜାଗାରେ ବାଲ୍ଡନେସ୍ ହେଇଯାଇଛି ନା, ଆପଣଙ୍କର ବାଲ୍ଡନେସ୍ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ତ ମୁଁ ଏଠି ପିଆଜର ଉପର ଚୋପା ଯେଉଁଟା ଥାଏ, ସେଇଟା ଛଡ଼େଇ ନେବେ। ତାପରେ ମୁଁ ଏଠି ୟାକୁ ପିସେସ୍ରେ କାଟି ନେଇଛି, ରଫଲି ଚପ୍ କରିଦେଇଛି, କ'ଣ ପାଇଁ ନା ଆମେ ୟାକୁ ଗ୍ରାଇଣ୍ଡ କରିବା। ତାପରେ ମୁଁ ଏଠି ନେଇଛି ଗୋଟେ ଆମଲା। ଏବେ ତ ଆମଲା ମିଳିବା ଟିକେ କଷ୍ଟ, ବଟ୍ ମୋତେ ମିଳିଯାଇଥିଲା। ଆପଣଙ୍କୁ ଯଦି ନ ମିଳୁଛି, ତାହେଲେ ଆପଣ ଆମଲାର ଜୁସ୍ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଆମଲା ଜୁସ୍ ଅଛି, ତାହେଲେ ଆପଣ ଆମଲାର ଜୁସ୍ ୟୁଜ୍ କରନ୍ତୁ। ମୁଁ ଏଠି ନେଇଯାଇଛି ଆମଲା, ତାକୁ ମୁଁ ରଫଲି ପିସେସ୍ କରିଦେଇଛି। ଆଉ ଆମଲାରେ ଭିଟାମିନ୍ ସି ଆଉ ଇ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଆମର ଚୁଟିକୁ କଳା କରିବାରେ ହେଲ୍ପ କରେ ଆଉ ଚୁଟିକୁ ଲଙ୍ଗ୍ ଆଉ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ତେବେ ମୁଁ ଏସବୁକୁ କାଟିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି। ଆକୁ ମୁଁ ବ୍ଲେଣ୍ଡ କରିନେଇଛି ଭଲ ଭାବରେ। ଏଥିରେ ପାଣି ମିଶାଇବେନି ବିଲକୁଲ ବି, ଏଇଟା ସେମିତିରେ ବି ବ୍ଲେଣ୍ଡ ହେଇଯିବ। ତାପରେ ଆପଣ ଗୋଟେ କଟନ୍ର କପଡ଼ା ନେଇଯିବେ କି ଆପଣ ଯଦି ମାନେ ଯେଉଁ ଚା ଛଣା ଯାହା ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ପତଳା ଗୋଟେ କପଡ଼ା ନେଇଯାଇଛି, ଯେଉଁଥିରେ କି ମୁଁ ଏବେ ଯେତିକି ବି ଲିକ୍ୱିଡ଼ ଥିଲା, ସେଗୁଡ଼ାକ ସବୁ ଏକ୍ସଟ୍ରାକ୍ଟ କରିନେବି ଭଲରେ ଚିପୁଡ଼ିକି। ମୁଁ ଏଥିରେ ବିଲକୁଲ ବି ପାଣି ମିଶାଇନି। ଯେତିକି ବି ଲିକ୍ୱିଡ଼ ଆପଣ ଦେଖୁଛନ୍ତି, ଏସବୁ ଆଲୋଭେରା ଗ୍ରାଇଣ୍ଡ ହେଇଗଲା ପରେ ଏଇଟା ଏମିତି ଜୁସ୍ ଭଳିଆ ହେଇଯାଏ। ମୁଁ ଏଇଟା ଭଲରେ ଏବେ ଚିପୁଡ଼ିକି ଛାଣି ନେଲି ଆଉ ଯାହା ବି ଖଦଡ଼ ବଳି ପଡ଼ିଲା ମୋର, ଏଇଟା ମୁଁ ପକାଇଦେବି। ଏଇଟା ମୋର ୱେଷ୍ଟ, ଆଉ କିଛି ଏଇଟା କାମରେ ଆସିବନି। ଦେନ୍ ଚାଲନ୍ତୁ ଦେଖିନେବା କି କେମିତି ଆପ୍ଲିକେସନ୍ କରାଯିବ। ଏଥିରେ ଆଉ ଆପଣଙ୍କୁ କିଛି ବି ଆଡ଼୍ କରିବା ଦରକାର ନାହିଁ। ମୁଁ ବାସ୍ ହେୟାର କୋମ୍ କରିନେଇଛି, ତାପରେ ଟୁ ସାଇଡ଼୍ ପାର୍ଟିସନ୍ କରିନେଇଛି। ଫାର୍ଷ୍ଟ ତ ୱାନ୍ ସାଇଡ଼୍କୁ ସିକ୍ୟୋର କରିନେଇଛି। ତାପରେ ଗୋଟେ କଟନ୍, ଆପଣ କଟନ୍ ହେଲ୍ପରେ ବି ଲଗାଇ ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଡ୍ରପର୍ ବଟଲ୍ ଥାଏ, ତାହେଲେ ଆପଣ ସେଥିରେ ବି ଲଗାଇ ପାରିବେ। ବଟ୍ ମୋ ପାଖରେ ସେମିତି କିଛି ବଟଲ୍ ଆଭେଲେବୁଲ୍ ନଥିଲା ଯେଉଁଥିରେ ଡ୍ରପର୍ ଥିବ, ସେଥିପାଇଁ ମୁଁ ଏଠି କଟନ୍ର ହେଲ୍ପରେ ହିଁ ଲଗାଉଛି। ଆପଣ କଟନ୍ର ହେଲ୍ପରେ ଭଲରେ ସ୍କାଲ୍ପରେ ପୁରା ସେକ୍ସନ୍ ବାଇ ସେକ୍ସନ୍ କରିକି ଆପଣ ଭଲରେ ସ୍କାଲ୍ପରେ ଲଗେଇ ନିଅନ୍ତୁ। ଆପଣଙ୍କର ବିଲକୁଲ ବି ଯେଉଁଠି ବି ବାଲ୍ଡ ପ୍ୟାଚେସ୍ ଥାଉ, ଆପଣ ଏଇ ଯେଉଁ ଟନିକ୍କୁ ୱିକ୍ରେ ଗୋଟେ ଥର ୟୁଜ୍ କରିକି ଦେଖନ୍ତୁ। ଆପଣ ଦେଖିବେ, 2-3 ୱିକ୍ ୟୁଜ୍ ପରେ ଆପଣଙ୍କର ଯଦି ବହୁତ ଅଧିକ ବାଲ୍ଡ ପ୍ୟାଚେସ୍ ହେଇଯାଇଛି, ବହୁତ ଅଧିକ ହେୟାର ଫଲ୍ ହେଉଛି, ତେବେ ଆକୁ ୱିକ୍ରେ ଟୁ ଟାଇମ୍ ୟୁଜ୍ କରିପାରିବେ। ତାପରେ ଆପଣ ଯେତେବେଳେ ଆପଣଙ୍କର ହେୟାର ଫଲ୍ ଯେତେବେଳେ ରିଡ୍ୟୁସ୍ ହେଇଯିବ, ଆପଣ ସେତେବେଳେ ଆକୁ ୱିକ୍ରେ ୱାନ୍ ଟାଇମ୍ କରିଦେବେ। ଆଉ ଆପଣ ଆକୁ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଭଲ ବେନିଫିଟ୍ ମିଳିବ। ଏଥିରେ ପିଆଜ ରହୁଛି, ପିଆଜ ଜୁସ୍। ଆଉ ମୋତେ ତ ବହୁତ ଆଖି ଜଳେ ଓନିଅନ୍ ଜୁସ୍ରେ। ମୁଁ ତ ପିଆଜ କାଟିଲା ବେଳେ ବି କାନ୍ଦି ପକାଏ।
ତ ମୁଁ ତ ଏଠି ଲିଟରାଲି କାନ୍ଦୁଥିଲି, ମୁଣ୍ଡରେ ଲଗାଉଥିଲି ଆଉ କାନ୍ଦୁ ବି ଥିଲି। ତେବେ ଚାଲନ୍ତୁ, ଏଠି ଭଲରେ ମୁଁ ଲେନ୍ଥରେ ବି ବହୁତ ଭଲରେ ଲେନ୍ଥରେ ବି ସେକ୍ସନ୍ ବାଇ ସେକ୍ସନ୍ କରିକି ମୁଁ ଯେତେବେଳେ ମୋର ସ୍କାଲ୍ପ ଭଲରେ କଭର୍ କରିନେଲି, ତାପରେ ଲେନ୍ଥ ବି ମୁଁ ଭଲରେ କଭର୍ କରିନେଲି। ତାପରେ ମୁଁ ସେଟାକୁ ସିକ୍ୟୋର କରିନେଲି। ତାପରେ ଆରପଟ ସାଇଡ଼୍ ବି ଆପଣ ସେମିତି ହିଁ ଲଗେଇ ନିଅନ୍ତୁ। ମୋର ଦେଖନ୍ତୁ, ମୋର ଫ୍ରଣ୍ଟ ହେୟାର ଲାଇନ୍ ବହୁତ ଗ୍ୟାପ୍ ହେଇଯାଇଥିଲା। ଆଉ ମୁଁ ଏଇ ଯେଉଁ ଜୁସ୍କୁ ୟୁଜ୍ କରିକି ମୋର ଧୀରେ ଧୀରେ ବେବି ହେୟାର ବି ଆସିବା ଷ୍ଟାର୍ଟ ହେଇଯାଇଛି। ବେବି ହେୟାର ଆସିବା ଷ୍ଟାର୍ଟ ହେଇଯାଇଛି, ମୋ ବେବି ହେୟାର ବଡ଼ ବି ହେଇଯାଇଛି କେତେ। ତାପରେ ମୁଁ ଆକୁ ଭଲରେ ମୋ ହେୟାରକୁ ଅପସାଇଡ଼୍ ଡାଉନ୍ କରିକି ଭଲରେ, ଆଉ ଯେତିକି ବି ଜୁସ୍ ଅଛି ଆପଣ ବିଲକୁଲ ୱେଷ୍ଟ କରିବେନି ଏଇଟା। ଯେତିକି ବି ଜୁସ୍ ଅଛି, ଆପଣ ସବୁକୁ ଭଲରେ ଆପଣଙ୍କ ହେୟାରରେ, ସ୍କାଲ୍ପରେ ଭଲରେ ଲଗେଇ ନିଅନ୍ତୁ। ଆଉ ତାପରେ ଆପଣ ଧୀରେ ଧୀରେ ପୁରା ସଫ୍ଟ ହ୍ୟାଣ୍ଡରେ ଆକୁ ମସାଜ କରିନିଅନ୍ତୁ, ଯେମିତି ଏଇଟା ପୁରା ପେନିଟ୍ରେଟ୍ ହେଇଯିବ ଆମ ସ୍କାଲ୍ପରେ ଆଉ ଏଇଟା ବହୁତ ଭଲ ରେଜଲ୍ଟ ଦେବ। ଆପଣ ଯେହେତୁ ଓନିଅନ୍ ଅଛି, ଟିକେ ସ୍ମେଲ୍ ହେବ। ଆପଣ ଯେମିତି ନର୍ମାଲ୍ ସାମ୍ପୋରେ ହେୟାର ୱାଶ୍ କରନ୍ତି, ସେମିତି ନର୍ମାଲ୍ ସାମ୍ପୋରେ ହେୟାର ୱାଶ୍ କରିନେବେ। ଆଉ ଆପଣଙ୍କୁ ଯଦି ଟିକେ ସ୍ମେଲ୍ ହେଉଥିବ, ତେବେ ଆପଣ ସାମ୍ପୋ କଲା ପରେ ଜଷ୍ଟ ରୋଜ୍ ୱାଟର୍ ଟିକେ ସ୍ପ୍ରେ କରିନେବେ ମୁଣ୍ଡରେ, ଯେଉଁଥିରେ କି ଆମର ହେୟାରରେ ଆଉ ଓନିଅନ୍ର ସ୍ମେଲ୍ଟା ରହିବନି। ତେବେ ଆପଣ ଏଇଟାକୁ ଟ୍ରାଏ କରନ୍ତୁ, ମଷ୍ଟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଆସିକି ଜଣାନ୍ତୁ କି ଆପଣଙ୍କୁ କ'ଣ କାମ ଦେଲା। ଏଇଟା ମୋ ପାଇଁ ଆଉ ମୋ ମା ପାଇଁ ବି ବହୁତ ଭଲ କାମ ଦେଇଥିଲା। ମୋ ମମିର ବି ବହୁତ ହେୟାର ଫଲ୍ ହେଉଥିଲା, ଯେଉଁଥିରେ କି ତାର ହେୟାର ଫଲ୍ ରିଡ୍ୟୁସ୍ ହେଇଯାଇଥିଲା। ତେବେ ଯାଆନ୍ତୁ ଆଉ ୟୁଜ୍ କରି ମୋତେ ଜଣାନ୍ତୁ।